କିଟମିଟ ଅନ୍ଧାର ରାତିରେ ଶହ ଶହ ଲୋକ ବ୍ରିଜ ଉପରେ ରୁଣ୍ଡ ହୋଇଛନ୍ତି। ମୁହଁକୁ ମୁହଁ ଦିଶିବା କଷ୍ଟକର। ଏହାରି ଭିତରେ ଗାଡ଼ି ଲାଇଟ୍ ମାରି ବ୍ରିଜ ଉପରେ ଠିଆ ହୋଇଛନ୍ତି ଶହ ଶହ ଲୋକ। ପୋଲିସ ଓ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବୁଥିବେ, ଏମିତି କ'ଣ ପାଇଁ ବ୍ରିଜ ଉପରେ ଠିଆ ହୋଇଛନ୍ତି। ଆମେ କହି ରଖିବାକୁ ଚାହୁଁଛୁ ଯେ ବ୍ରିଜ ଉପରେ ପଡ଼ିଛି ରକ୍ତ, ଆଉ ବାପା ଆଖି ସାମ୍ନାରେ ବ୍ରିଜ ଉପରେ ଏଭଳି କରିଦେଲା ପୁଅ। ପୁଣି କାଠଯୋଡ଼ି ବ୍ରିଜ ଉପରୁ ଡେଇଁ ପଡ଼ିଲେ ଯୁବକ। ଏ ଦୃଶ୍ୟକୁ ଦେଖି ବାପା ମା ପୁରା ସ୍ତବ୍ଧ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ବାପା ସହ ପୁଅ ଅଟୋରେ ଯାଉଥିଲା, କିନ୍ତୁ ହଠାତ୍ ଅଟୋ ଭିତରେ ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ପୁଅ ଜଣକ ବ୍ରିଜ ମଝିରେ ହିଁ ଅଟୋରୁ ଓହ୍ଲାଇ ପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ବାପା ଆଖି ସାମ୍ନାରେ ପୁଅଟି ଏଭଳି ନିଷ୍ପତ୍ତି ନେଇଗଲେ। ଏହାକୁ ଦେଖି ମା ପୁରା ଅବାକ ହୋଇଗଲେ। ମାର କାନ୍ଦ ଶୁଣି ସଙ୍ଗେ ସଙ୍ଗେ ଶହ ଶହ ଲୋକ ରୁଣ୍ଡ ହୋଇଗଲେ। ଯୁବକଙ୍କ ପରିଚୟ ମିଳିଥିବା ବେଳେ ତାଙ୍କର ନାଁ ହେଉଛି ମନୋଜ ବେହେରା। ସେ କଟକ ଖାନାନଗର ଅଞ୍ଚଳରେ ରହୁଥିବା ସୂଚନା ମିଳିଛି ଏବଂ ତାଙ୍କର ବୟସ ହେଉଛି 45 ବର୍ଷ। ଯୁବକ ଜଣକ ମାନସିକ ରୋଗ ସମସ୍ୟା ଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ରାତି ତମାମ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଅଗ୍ନିଶମ ବିଭାଗ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।